ପାଦକୁ ଦେଖ, ସେଇଟା ବି ରୂପାରେ। ଆଉ ଦେଖ, ମୁଁ ବି ନେଇ ଆସିଛି ପ୍ରସାଦ। Hello guys, welcome back to my new interesting vlog. ତ ଆଜି ହେଉଛି 2025ର ଫାର୍ଷ୍ଟ ଦିନ, ଜାନୁଆରୀ 1 ତାରିଖ। ତ ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ତ ଆଜି ଆମେ ସୁମ ଭାଇଙ୍କର ମୋର ଯାଉଛୁ ଗୋଟେ ମନ୍ଦିର। ଏଠି ଗୋଟେ ପାଖରେ ମନ୍ଦିର ଅଛି, ଯାହାର ନାଁ କି ମାରୁତି ଟେମ୍ପଲ, ଠିକ୍ ଅଛି ନା? ସେଠି ଗୋଟେ ଏତେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି, ପୁରାପୁରି ରୂପାରେ, ପୁରାପୁରି ମୂର୍ତ୍ତିଟା ରୂପାରେ। ଚାଲନ୍ତୁ, ଆଉ ଲେଟ୍ ନାହିଁ, ଯିବା। ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି? କଣ୍ଟିନ୍ୟୁ ହେଲା। ଦେଖ, ରୋଡ଼ରେ ଏମିତି କିଛି ନଜାରା ଅଛି। ମାତ୍ର ଆମକୁ 2 କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚିବୁ, ଠିକ୍ ଅଛି? ସେପଟ ଯେଉଁ ରୋଡ଼ ଦେଖାଉନି, ଆମେ ସେପଟରୁ ଏ ଓଭରବ୍ରିଜରେ ଆସିଲୁ, ଏମିତି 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 ଏପଟ ସାଇଡ଼କୁ ଆସିଲୁ। ଏପଟ ସାଇଡ଼ରୁ ଉପରୁ ଦେଖ ତଳର ନଜାରା କେମିତି। ଦେଖ, ଗାଡ଼ି ଘୋଡ଼ା ଚାଲିଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭ୍ୟୁ ଆସୁଛି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖ, ଏମିତି କିଛି ମନ୍ଦିର ଅଛି। ଆଉ ମନ୍ଦିର ସାମ୍ନାରେ କେତେ ଟ୍ରାଫିକ୍ ଦେଖ, ଗାଡ଼ି ପୁରା ଅଟକି ଯାଇଛି। ଦେଖ, ଗାଡ଼ି ଅଟକି ଯାଇଛି। ଦେଖ, ମନ୍ଦିର କେତେ ସୁନ୍ଦର ଦେଖ। ତ ସରି ଗାଇଜ୍, ମୁଁ ଯେଉଁ କହୁଥିଲି ହନୁମାନଙ୍କ ମୂର୍ତ୍ତି ପୁରାପୁରି ରୂପାରେ, କିନ୍ତୁ ପୁରାପୁରି ରୂପାରେ ନୁହେଁ। ତାଙ୍କର ଏ ଯେଉଁ ରିଷ୍ଟ ଆଉ ପାଦ ତାଙ୍କର ଖାଲି ରୂପାରେ ଅଛି। ତ ମୁଁ ସେଇଟା ଦେଖାଉଛି। ପୁରାପୁରି ବଡି ରୂପାରେ ନାହିଁ, ରିଷ୍ଟ ଆଉ ତାଙ୍କର ପାଦ, ଠିକ୍ ଅଛି? ମୁଁ ଦେଖାଉଛି। ରାଇଟ୍ ହ୍ୟାଣ୍ଡର ରିଷ୍ଟକୁ ଦେଖ, ସେଇଟା ବି ରୂପାରେ। ଆଉ ତାଙ୍କ ପାଦକୁ ଦେଖ, ସେଇଟା ବି ରୂପାରେ। ଆଉ କେତେ ସାରା ଲୋକ ଦେଖ। ଦେଖ, କେତେ ସୁନ୍ଦର ମୂର୍ତ୍ତି ଦେଖ। ବାহ, ଦେଖୁଛ ତ? ଆଉ ଏଇଟା ମନ୍ଦିରର ବାହାରର ଭ୍ୟୁ ଦେଖ, କେତେ ସୁନ୍ଦର ଲାଗୁଛି। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଓ ଛୋଟ ରଥଟେ ନାଇଁ? ଦେଖ, ମନ୍ଦିର କେତେ ସୁନ୍ଦର ଦେଖ। ତ ଆମର ତ ଦର୍ଶନ ସରିଗଲା, ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ଆଉ ଏଇଠି ଦେଖ, ଏଇଠି ପ୍ରସାଦ ବଣ୍ଟା ହେଉଛି ନା କ'ଣ? ଚାଲ ପ୍ରସାଦ ଖାଇବା। ଆଉ ପ୍ରସାଦ ଖାଇସାରିଲା ପରେ ତାପରେ ମୁଁ ଆଉ ସବୁ କିଛି ବୁଲେଇକି ଦେଖୁଛି, ଠିକ୍ ଅଛି? ପୁରା ଲାଇନ୍ ଲାଗିଛନ୍ତି ଦେଖ। ଆଉ ଦେଖ, ମୁଁ ବି ନେଇ ଆସିଛି ପ୍ରସାଦ, ତ ଖାଇସାରିଲେ କଥା ହେଉଛି, ଠିକ୍ ଅଛି? ଆଉ ଦେଖ, ଏଇଠି ଏମିତି କିଛି ପାଣି ରଖିଛନ୍ତି ମାଟି ହାଣ୍ଡିରେ, ଠିକ୍ ଅଛି? ବାহ, ଚାଲ। ଦେଖ, ମନ୍ଦିର ଦେଖ କେମିତି ଦେଖାଯାଉଛି। ଖରାଟା ସେପଟରୁ ପଡ଼ୁଛି ନା, ସେଥିପାଇଁ କ୍ଲିଅର ମନ୍ଦିର ଦେଖାଯାଉନାହିଁ। କେତେ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି, ତାଙ୍କ ସାଇଡ଼ରେ ଦୁଇଟା ମୟୂର ଆଉ ତାଙ୍କ ପଛରେ ଗୋମାତା, ବହୁତ ସୁନ୍ଦର ଲାଗୁଛି।
ତ ଗାଇଜ, ଆମେ ମନ୍ଦିରରୁ ପଳେଇ ଆସିଲୁ। ଆସିଲୁ ଚାଲି ଚାଲି, ଯାଉଛୁ ଚାଲି ଚାଲି। ମାନେ ଚାଲି ଚାଲି କ'ଣ, ବସ୍ ବି ଯାଉଛି, ବସ୍ରେ ବି ଯାଇ ହେବ, କିନ୍ତୁ ଆମ ପାଖରେ କ୍ୟାସ୍ ପଇସା ନାହିଁ। ଠିକ୍ ଅଛି, ଆସିଲୁ ଏଇକ୍ଷଣି 2-3 କିଲୋମିଟର ଚାଲି ଚାଲି, ପୁଣି ଏଇକ୍ଷଣି ଚାଲି ଚାଲି ଯିବୁ। ଖରା ହେଉଛି ରେ ବାବା। ଖରାରେ ପୁରା ଚାଲି ଚାଲି ମାନେ ହାଲତ ଖରାପ ନା କ'ଣ? ତ ଆମେ ଚାଲି ଚାଲି ଆସିକି ଅଟକି ଯାଇଛୁ ଗୋଟେ ଢାବାରେ। ଦେଖ ଦେଖ, ଏମିତି କିଛି ଢାବା ଅଛି। କ'ଣ ଆମେ କରିବା ଏବେ? କ'ଣ ଦୋ, କ'ଣ ଦୋ, କ'ଣ ମାନେ ଆମେ ଏବେ ଲସି ପିଇବୁ। ଠିକ ଅଛି, ଖରା ପ୍ରବଳ, ଚାଲି ଚାଲି ଖରାରେ। ଓ ବାପରେ, ଫାଇନାଲି ଆସିଗଲା ଲସି। ଦେଖ, ଲସି କ'ଣ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତା ଉପରେ କିଛି ପକେଇନି। ଦେଖ, ଦେଖୁଛ ତ, ଦହି। ଏଇଟା ଲସି ନୁହଁ, ମତେ ଲାଗୁଛି ଦହି। କିଛି ପକେଇନି ଆ ଉପରେ, ଚେରି ନାହିଁ ନା ବାଦାମ ଅଛି ନା ବର୍ନଭିଟା ସେ ପାଉଡର ଅଛି, କିଛି ନାହିଁ, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଚେସ୍ କର, ଚେସ୍ କର, ତମେ ଏକା ଏକା ପିଇଦେଲ ୟା।
ମୁଁ ପିଇପାରିବି। ଆରେ ମନ୍ଦିରକୁ ଯାଇଥିଲୁ ହେଲା, ଏ ଖରା ହେଲା ଯେ ମୁଣ୍ଡ ବିନ୍ଧିଲା, ଏତେ ଜୋର ଖରା।
ତ ଗାଇସ୍, ମୁଁ ମନ୍ଦିରରୁ ଆସି ମାନେ ଏତେ ଖରାରେ ଚାଲି ଚାଲି ଆସି ଏତେ ଯୋଉ ନିଦ ଲାଗିଲା, ମୁଁ ଶୋଇପଡୁଥିଲି। ତ ମୁଁ ଏବେ ଯିବି କୋଉଠିକି? Dance class. ତ ମୋର ଲେଟ୍ ହେଇଗଲାଣି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ୱାହ, ଡ୍ୟାନ୍ସ କ୍ଲାସ୍ରେ ଆସି ଦେଖିଲା ବେଳକୁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ କେତେ ବଡ଼ କେକ୍ ଦେଖ। ସାର୍ ସେପଟେ ରେଡ଼ି କରୁଛନ୍ତି, କେକ୍ କଟା ହବ, ପୁରା ଧମାଲ ହବ, ଧମାଲ। ତ ଗାଇସ୍, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।